ଯଦି ଆପଣମାନେ ନିଜ ମୋବାଇଲରେ ପାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇଟା ପୁଣି ମାଗଣାରେ, ତାହେଲେ ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ର 10 ମିନିଟରେ ଆପଣମାନଙ୍କ ପାନ୍ କାର୍ଡ଼ଟି ପାଇଯିବେ। ଏହାର ସମ୍ପୂର୍ଣ୍ଣ ପ୍ରୋସେସଟି କ'ଣ ରହିଛି, ଚାଲନ୍ତୁ ଜାଣିବା। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ଆପଣଙ୍କ ମୋବାଇଲର ଗୁଗଲ୍ କ୍ରୋମ୍ଟି ଓପନ୍ କରନ୍ତୁ। ଏଠାରେ ଇ ଫାଇଲିଂ ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଗୋଟିଏ ୱେବସାଇଟ୍ଟି ଓପନ୍ ହେଇଯିବ। ଏହି ୱେବସାଇଟ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ଗୋଟିଏ ପେଜ୍ ଓପନ୍ ହେବ। ତାପରେ ଟିକେ ତଳକୁ ଡାଉନ୍ କରନ୍ତୁ। ତଳକୁ ତଳକୁ ଡାଉନ୍ କଲା ପରେ ଏଠାରେ ଲେଖା ହେଇଛି ଇନଷ୍ଟାଣ୍ଟ ଇ ପାନ୍, ଏଠାରେ କ୍ଲିକ୍ କରନ୍ତୁ। ତାପରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ। ଏହାକୁ ଟିକେ ଜୁମ୍ କରିଦେଉଛି। ଏଠାରେ ଲେଖା ହେଇଛି ଗେଟ୍ ନ୍ୟୁ ଇ ପାନ୍। ଏହି ଗେଟ୍ ନ୍ୟୁ ଇ ପାନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ଦେବା ପାଇଁ ପଡ଼ିବ। ଆଧାର ନମ୍ବରଟି ଦେଲା ପରେ I confirm that ଉପରେ କ୍ଲିକ୍ କରନ୍ତୁ। ତାପରେ ଏହାକୁ ସବମିଟ୍ କରିଦିଅନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ତାପରେ ଏହି ଖାଲି ବକ୍ସରେ କ୍ଲିକ୍ କରନ୍ତୁ। ଖାଲି ବକ୍ସରେ କ୍ଲିକ୍ କଲା ପରେ ଆଉ ଥରେ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେହି ମୋବାଇଲ ନମ୍ବରକୁ ଗୋଟିଏ OTP ଯାଇଥିବ। ସେହି OTPଟାକୁ ଏଠାରେ ଭେରିଫାଏ କରନ୍ତୁ। OTP verify କଲା ପରେ ଏହି ଖାଲି ବକ୍ସରେ କ୍ଲିକ୍ କରନ୍ତୁ। ଖାଲି ବକ୍ସରେ କ୍ଲିକ୍ କରିସାରି ଏହି ସବମିଟ୍ ବଟନରେ କ୍ଲିକ୍ କରନ୍ତୁ। ସବମିଟ୍ ବଟନରେ କ୍ଲିକ୍ କଲା ପରେ ଏହା ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ କିଛି ସମୟ ୱେଟ୍ କରନ୍ତୁ। ତାପରେ ଏମିତି ଗୋଟିଏ ପେଜ୍ଟି ଓପନ୍ ହେଇଯିବ। ଏଠାରେ ଆପଣଙ୍କ ଆଧାର କାର୍ଡ଼ର ସବୁ ଡିଟେଲ୍ସ ଶୋ କରୁଥିବ। ଯଦି ଏଠାରେ ଆପଣଙ୍କ ନେମ୍ କିମ୍ବା ଡେଟ୍ ଅଫ୍ ବାର୍ଥରେ ଭୁଲ ଥିବ, ତାହେଲେ ପ୍ରଥମେ ଆଧାର କାର୍ଡ଼ଟିକୁ କରେକ୍ସନ୍ କରି ନିଅନ୍ତୁ। ତାପରେ ଏହି ଲିଙ୍କ ଇମେଲ୍ ଆଇଡ଼ିରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କ ଇମେଲ୍ ଆଇଡ଼ିଟି ଦେଇଦିଅନ୍ତୁ। ଇମେଲ୍ ଆଇଡ଼ିଟି ଦେଇସାରି ସେଣ୍ଡ OTPରେ କ୍ଲିକ୍ କରନ୍ତୁ। ସେଣ୍ଡ OTPରେ କ୍ଲିକ୍ କଲା ପରେ ଆପଣଙ୍କ ଇମେଲ୍ ଆଇଡ଼ିକୁ ଗୋଟିଏ OTP ଯାଇଥିବ। ସେହି OTPଟା ଏଠାରେ ଭେରିଫାଏ କରନ୍ତୁ ଆଉ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଇମେଲ୍ ଆଇଡ଼ିଟି ଭେରିଫାଏ ହେଇଯିବ। ଭେରିଫାଏ ହେଲା ପରେ ଏହି ଖାଲି ବକ୍ସରେ ଟିକ୍ କରନ୍ତୁ। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କ ପାନ୍ କାର୍ଡ଼ଟି ସକ୍ସେସଫୁଲି ଆପ୍ଲାଏ ହେଇଯିବ। ଏହାକୁ କିପରି ଡାଉନଲୋଡ଼୍ କରିପାରିବେ, ଚାଲନ୍ତୁ ଜାଣିବା। ଗୁଗଲ୍ କ୍ରୋମ୍କୁ ଯାଇ ଇ ଫାଇଲିଂ ଲେଖିକି ସର୍ଚ୍ଚ କରନ୍ତୁ। ତାପରେ ଇ ଫାଇଲିଂର ଫାଷ୍ଟ ୱେବସାଇଟ୍ରେ କ୍ଲିକ୍ କରନ୍ତୁ। ଏମିତି ପେଜ୍ଟି ଓପନ୍ ହେଲା ପରେ ଇନଷ୍ଟାଣ୍ଟ ଇ ପାନ୍ରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିସାରି ଟିକିଏ ୱେଟ୍ କରନ୍ତୁ, ଏହା ଲୋଡ଼ିଂ ହେଉଛି। ତାପରେ ଏମିତି ପେଜ୍ଟି ଓପନ୍ ହେଇଯିବ। ଏଠାରେ ଚେକ୍ ଷ୍ଟାଟସ୍ କିମ୍ବା ଡାଉନଲୋଡ଼୍ ପାନ୍ ଲେଖାହେଇଛି। ଏହି କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କ ଆଧାର ନମ୍ବରଟି ଦେଇ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟିଏ OTP ଯାଇଥିବ। ସେହି OTPଟାକୁ ଏଠାରେ ଦେଇ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ତାପରେ ଏମିତି ଗୋଟିଏ ପେଜ୍ଟି ଓପନ୍ ହେବ। ଏଠାରେ ଭିୟୁ ଇ ପାନ୍ରେ କ୍ଲିକ୍ କରିକି ଆପଣମାନଙ୍କ ପାନ୍ କାର୍ଡ଼ଟି ଦେଖିପାରିବେ ଆଉ ଡାଉନଲୋଡ଼୍ ଇ ପାନ୍ରେ କ୍ଲିକ୍ କରିକି ଆପଣମାନଙ୍କ ପାନ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ।
ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଅନ୍ କରନ୍ତୁ, ଯାହାଫଳରେ ଏମିତିଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ।